ବାତ୍ୟା ବେଳର ବିରଳ ଦୃଶ୍ୟ। ନର୍ଦ୍ଦମା ପାଣି ହେଲା ବିଶୁଦ୍ଧ ପାଣି। ନର୍ଦ୍ଦମା ପାଣିକୁ ପରିଷ୍କାର କରିବା ସହ ଏହାକୁ ବାତ୍ୟା ପ୍ରଭାବିତଙ୍କୁ ଯୋଗାଇ ଦେବା ଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ବାତ୍ୟା ପରବର୍ତ୍ତୀ ସ୍ଥିତିରେ ପିଇବା ପାଣିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ ଏଭଳି ଏକ ନୂଆ କଥା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। ଗୁଜରାଟର ବଡନଗରରୁ ପୁରୀ ଜିଲ୍ଲାର କାକଟପୁରକୁ ଆସିଛି ୱାଟର ପ୍ୟୁରିଫାୟର ବା ଜଳ ବିଶୋଧନ ଯନ୍ତ୍ର ଥିବା ଏକ ସ୍ୱତନ୍ତ୍ର ବସ୍। ଗତ 3 ତାରିଖରେ ଓଡ଼ିଶାରେ ଫୋନି ମାଡ଼ ହେବା ପରେ ଗୁଜରାଟରୁ ବାହାରିଥିଲା ଏହି ବସ୍। ଏହି ବସ୍ରେ ପାଣିକୁ ବିଶୋଧନ କରିବା ପାଇଁ ସ୍ୱତନ୍ତ୍ର ଯନ୍ତ୍ରପାତି ଲାଗିଛି। ଏଥିରେ ଲାଗିଥିବା ମେସିନ୍ ସହାୟତାରେ ଯେକୌଣସି ନାଳ ନର୍ଦ୍ଦମାର ପାଣିକୁ ବି ବିଶୁଦ୍ଧ କରାଯାଇପାରୁଛି। ଏମିତିକି ସମୁଦ୍ରର ଲୁଣି ପାଣିକୁ ବି ମଧୁର ଜଳରେ ରୂପାନ୍ତରିତ କରିପାରୁଛି ଏହି ମେସିନ୍। ସବୁଠାରୁ ବଡ଼ କଥା ହେଲା, ଏହି ମେସିନ୍ ସହାୟତାରେ ଘଣ୍ଟାକୁ 4000 ଲିଟର ଯାଏଁ ଅପରିଷ୍କାର ପାଣିକୁ ପରିଷ୍କାର କରିହେଉଛି। ବିଜ୍ଞାନ ଓ କାରିଗରୀ ମନ୍ତ୍ରଣାଳୟ ପକ୍ଷରୁ ପରିଚାଳିତ ହେଉଥିବା ସିଏସ୍ଆଇଆର୍ ପକ୍ଷରୁ ଏହି ବସ୍ଟି ଓଡ଼ିଶା ଆସିଛି। ଏହି ଅନୁଷ୍ଠାନ ପକ୍ଷରୁ ଦେଶର 38ଟି ସ୍ଥାନରେ ଏଭଳି ଗବେଷଣା କରିଆସୁଛି। ଏମିତିକି ବାତ୍ୟା ଏବଂ ବନ୍ୟା ଭଳି ବିପର୍ଯ୍ୟୟ ସମୟରେ ଏହି ଅନୁଷ୍ଠାନ ତରଫରୁ ଏହିଭଳି ସେବା ଯୋଗାଇ ଦିଆଯାଇଥାଏ। ତେବେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଓଡ଼ିଶାରେ ପାଣିକୁ ନେଇ ଚାରିଆଡ଼େ ହାହାକାର ଥିବାବେଳେ ଏହି ସ୍ୱତନ୍ତ୍ର ବସ୍ଟି ଏବେ ବରଦାନ ଭଳି ସାବ୍ୟସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ନ୍ୟୁଜ୍ ରୁମ୍ର ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଏହି ସମୟରେ ଯେବେ ବାତ୍ୟା ହୋଇଛି ଆଉ ପାଣିର ଦରକାର ହୋଇଛି, ଲୋକଙ୍କ ମଧ୍ୟରେ ହାହାକାର ଦେଖିବାକୁ ମିଳୁଛି, ସେହି ସମୟରେ ତାଙ୍କ ମଝିରେ ପହଞ୍ଚିକି ଗୋଟେ ବସ୍ ପହଞ୍ଚୁଛି, ୱାଟର ପ୍ୟୁରିଫାଏ କରୁଛି ଆଉ ପାଣି ମଧ୍ୟ ଦେଖିବାକୁ ମିଳୁଛି କି ସମୁଦ୍ର ପାଣି ମଧ୍ୟ ପ୍ୟୁରିଫାଏ ହେଇଯାଉଛି। ଲୋକଙ୍କୁ କେତେ ଉପକୃତ ହୋଇଛନ୍ତି ଲୋକମାନେ ଏବଂ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଆଉ କୋଉଭଳି ମେସିନ୍ କାମ କରୁଛି, ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ହଁ, ଦେଖନ୍ତୁ ସୁଦେଷ୍ଣା, ଯେ କି ଏଇ ଯେଉଁ ଗୋଟେ ବିରଳ ଦୃଶ୍ୟ ବାତ୍ୟା ସମୟରେ ଦେଖିବାକୁ ମିଳିଛି। ସାଧାରଣତଃ ବାତ୍ୟା ସରିଲା ପରେ ଯେଉଁଭଳି ଭାବେ ସାଧାରଣତଃ ଗୋଟେ ବଡ଼ ପିଇବା ପାଣି ସମସ୍ୟା ଦେଖାଦିଏ, ତେଣୁ ସେ ପିଇବା ପାଣି ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ବିରଳ ଦୃଶ୍ୟ ଆମେ ଏଇ ଯେଉଁ ବାତ୍ୟା ଖବର ତିଆରି କଲାବେଳେ ଆମେ ଦେଖିବାକୁ ପାଇଥିଲୁ। ଗୁଜୁରାଟର ଭାବନଗରରୁ ଗୋଟେ ଯେଉଁ ଆସିଥିଲା ଗୋଟେ ସିଏସ୍ଆଇଆର୍ ଡିପାର୍ଟମେଣ୍ଟର ଗୋଟେ ବସ୍ ଏଠି ଆମେ ଦେଖିବାକୁ ପାଇଲୁ। ପ୍ରାଚୀ ନଦୀ କୂଳରେ ସେ ବସ୍ଟି ସେଠି ଲାଗିଥିଲା। ପ୍ରାଚୀ ନଦୀର ଯେଉଁ ଦୂଷିତ ପାଣି ଗୁଡ଼ାକ ଯାଉଛି, ସେ ତାକୁ ବିଶୋଧନ କରୁଥିଲା ଏବଂ ବିଶୋଧନ କରି ତାକୁ ବାତ୍ୟା ଅଞ୍ଚଳରେ ଯେଉଁମାନେ ପିଇବା ପାଣି ପାଇଁ କଷ୍ଟ ଭୋଗୁଛନ୍ତି, ସେମାନଙ୍କ ପାଖକୁ ପାଣି ସେଠି ଯାଉଥିଲା। ତେଣୁ ଆମେ ସେଠି ପହଞ୍ଚିଲୁ ଏବଂ ଦେଖିଲୁ, ଏଇଟା ନିଶ୍ଚିନ୍ତ ଗୋଟେ ବିରଳ ଦୃଶ୍ୟ କୁହାଯାଇପାରିବ। ଯେହେତୁ ଗୋଟେ ବାତ୍ୟା ସମୟରେ ବିଭିନ୍ନ ସମୟରେ ପାଣି ନଷ୍ଟ ହୋଇଯାଏ ଏବଂ ବହୁ ଦୂଷିତ ପାଣି ସେଠି ଯାଏ, ଗଛ ଭାଙ୍ଗିଲା ପରେ ସେ ଯେଉଁ ନଦୀରେ ପଡ଼େ ସେ ପାଣି ବି ନଷ୍ଟ ହୋଇଯାଏ। ତେଣୁ ସାଧାରଣତଃ ପିଇବା ପାଣି ଗୋଟେ ସମସ୍ୟା, ବାତ୍ୟାଞ୍ଚଳ ଲୋକଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସେଠି ଆଣେ। ତେଣୁ ନିଶ୍ଚିନ୍ତ ଭାବେ ଆମେ ଦେଖିଲୁ, ଏଇ ଯେଉଁ ସିଏସ୍ଆଇଆର୍ ଡିପାର୍ଟମେଣ୍ଟ ଯେଉଁ ଗୋଟେ ବସ୍ଟେ ପଠେଇଛି, ସେ ବସ୍ରେ ଗୋଟେ ଅତ୍ୟାଧୁନିକ ଜ୍ଞାନକୌଶଳ ତା ଦେହରେ ବ୍ୟବହାର କରାଯାଇଛି। ସେଥିରେ ସାଧାରଣତଃ ନର୍ଦ୍ଦମା ପାଣି ହେଉ, ନଦୀ ପାଣି ହେଉ ଏବଂ ସମୁଦ୍ରର ଲୁଣି ପାଣି ହେଉ, ତାକୁ ସିଧାସଳଖ ସେ ତାକୁ ବିଶୋଧନ କରିଦେଉଛି ଏବଂ ଯାହା ସେ ବିଶୋଧନ କରିସାରିଲା ପରେ ସେ ପାଣିକି ସେମାନେ ସିଧାସଳଖ ବିଭିନ୍ନ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ସେମାନେ ପଠାଉଛନ୍ତି। କିନ୍ତୁ ଗତକାଲି ଯେତେବେଳେ ଆମେ ଇଏ ଦୃଶ୍ୟକୁ କଏଦ କଲୁ, ଆମେ ସେଠି ସେ ସମ୍ପୃକ୍ତ ବିଭାଗର ଡାଇରେକ୍ଟର ବି ଥିଲେ, ଚାରିଜଣ ବୈଜ୍ଞାନିକ ବି ଥିଲେ, ଜଣେ ଡକ୍ଟର ବି ଥିଲେ। ତେଣୁ ସେ ଯେତେବେଳେ ସେ ଯେଉଁ ପ୍ରାଚୀ ନଦୀର ଯେଉଁ ଦୂଷିତ ପାଣିକି ସେମାନେ କଲେକ୍ସନ୍ କରୁଥିଲେ ବିଭିନ୍ନ ପ୍ରକ୍ରିୟାରେ, ତେଣୁ ସେ ପାଣିଟାକୁ କେମିତି 100% ମାନେ ବିଶୁଦ୍ଧ ହେଇପାରିବ, ତାକୁ ସେମାନେ ବାରମ୍ବାର ପରୀକ୍ଷା ବି କରୁଥିଲେ। ସାଧାରଣ ଲୋକମାନଙ୍କୁ ପିଇବାକୁ ସେଠିକି ସେ ପାଣିକି ଦେଉଥିଲେ। ତେଣୁ ଯାହାଫଳରେ ସେଠି ଆମେ ଦେଖୁଥିଲୁ, ସେ ଲୋକମାନେ ପିଇ ସାରିଲା ପରେ ସେ ପାଣିର ବହୁତ ଗୁଡ଼ିଏ ଟେଷ୍ଟ ବି ଥିଲା। ତେଣୁ ସାଧାରଣତଃ ଭାବେ କହିବାକୁ ଗଲେ ଏଇ ଯେଉଁ ଭ୍ରାମ୍ୟମାଣ ବସ୍ଟି ଏ ସାଧାରଣତଃ ଏଇ ଯେଉଁ ବାତ୍ୟାଞ୍ଚଳ ଲୋକଙ୍କ ପାଇଁ ଗୋଟେ ବରଦାନ ସଦୃଶ୍ୟ ହେଇଛି ଏଠି। ତେଣୁ ଯାହା ଆମେ ସେଠି ଦେଖୁଥିଲୁ, ବୈଜ୍ଞାନିକଙ୍କ ସହିତ କଥା ହେଉଥିଲୁ, ତାଙ୍କ ଡାଇରେକ୍ଟରଙ୍କ ସହିତ ବି କଥା ହେଉଥିଲୁ, ସେମାନେ ସିଧାସଳଖ କହିବା କଥା ଯେ ଗୋଟିଏ ଘଣ୍ଟାକୁ 4000 ଲିଟର ବିଶୁଦ୍ଧ ପାଣି ସେ ଯୋଗାଇ ପାରିବ। ତେଣୁ ଏହାକୁ ଧରି ସେମାନେ ଆଗକୁ ଯାଇଥିଲେ। କିନ୍ତୁ କାଲି ଯାହା ଆମେ ଦେଖିଲୁ, ଗୋଟେ ଦିନରେ 10,000 ଲିଟର ପାଣି, ବିଶୁଦ୍ଧ ପାଣି ସେମାନେ ବିଭିନ୍ନ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ସେମାନେ ପଠାଇଛନ୍ତି। ତାକୁ କଣ୍ଡକ୍ଟ କରୁଥିଲେ ଯେଉଁ RWSS ରହିଛି, ଗ୍ରାମ୍ୟ ପରିମଳ ବିଭାଗର ଯେଉଁ ବିଭାଗ ରହିଛି କାକଟପୁରରେ, ସେମାନେ ତାକୁ କଣ୍ଡକ୍ଟ କରୁଥିଲେ। ବିଭିନ୍ନ ଟ୍ୟାଙ୍କର ମାଧ୍ୟମରେ ସେ ପାଣି ଗୁଡ଼ାକୁ ପଠାଉଥିଲେ ବିଭିନ୍ନ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ। କିନ୍ତୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଆମେ ଗଲାବେଳେ ସେ ପାଣିକୁ ନେବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ସେଠି ଭିଡ଼ ଜମାଉଥିଲେ, ଆମେ ଦେଖିବାକୁ ସେଠି ପାଇଥିଲୁ। ତେଣୁ ସେଠି ସେ ଯେଉଁ ସାଧାରଣତଃ ଯେଉଁ ନଦୀ କୂଳିଆ ଗାଁ, ସମୁଦ୍ର କୂଳିଆ ଗାଁ କାକଟପୁର ଅସ୍ତରଙ୍ଗ ଅଞ୍ଚଳର, ତେଣୁ ସାଧାରଣତଃ ସେଠି ଯେଉଁ ପାଣି ସେଠି ସେ ପହଞ୍ଚେ, ସାଧାରଣତଃ ବହୁ ଦୂଷିତ ପାଣି ସେଠି ଥାଏ। ତେଣୁ ଏ ପାଣିଟି ସେଠି ପହଞ୍ଚିଲା ପରେ ବହୁ ସଂଖ୍ୟାରେ ଲୋକମାନେ ସେଠି ଗରା ବାଲ୍ଟି ଧରି ସେମାନେ ପାଣିକି ସଂଗ୍ରହ କରୁଥିଲେ। ଏଇଭଳି ଗୋଟେ ଦୃଶ୍ୟ ସେଠି ଦେଖିବାକୁ ମିଳିଥିଲା କାକଟପୁର ଅଞ୍ଚଳରେ। ତେଣୁ ନିଶ୍ଚିନ୍ତ ଭାବେ ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂର ହେଲା ପର୍ଯ୍ୟନ୍ତ ସେ ବସ୍ଟି ସେଠି ରହିବ ଏବଂ ଲୋକମାନଙ୍କୁ ସେବା ଦେବ।
ତେବେ ବାତ୍ୟା ଭଳି ସମୟରେ ଯେବେ ଶୁଦ୍ଧ ପାଣିର ମଧ୍ୟ ଅଭାବ ଦେଖିବାକୁ ମିଳୁଛି, ଜଳ ସଙ୍କଟ ଦେଖିବାକୁ ମିଳୁଛି, ଲୋକମାନେ ବିଶୁଦ୍ଧ ପାଣି ପାଇପାରୁଛନ୍ତି, ଏଭଳି ସେବା ଯୋଗାଇ ଆସୁଛନ୍ତି ଗୁଜରାଟରୁ ଆସିଥିବା ଏହି ବସ୍, ଆଉ ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି। ବାକି ଯେଉଁ ରହିଛି ବାତ୍ୟା ପ୍ରଭାବିତ ଅଞ୍ଚଳ, ସେଠି ମଧ୍ୟ ପହଞ୍ଚିବ ଏହି ବସ୍। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ନିରଞ୍ଜନ ଦାସ ଆମ ପ୍ରତିନିଧି ସିଧାସଳଖ ଆଲୋଚନା କରୁଥିଲେ। ବାତ୍ୟା ବେଳର ଏହି ବିରଳ ଦୃଶ୍ୟ ଯେଉଁ ଦେଖିବାକୁ ମିଳୁଛି, ଏକ ଭଲ ଖବର ମଧ୍ୟ ରହିଛି କି ବିଶୁଦ୍ଧ ପାଣି ଯୋଗାଇବା ପାଇଁକି ପ୍ରୟାସ ଜାରି ରହିଛି। ଗୁଜରାଟରୁ ଆସିଛି ଏକ ବସ୍, ଯିଏ ୱାଟର ପ୍ୟୁରିଫାଏ କରୁଛି ଏବଂ ଲୋକଙ୍କୁ ଯୋଗାଇ ଆସୁଛି।
एक वाटर बस उन्होंने बनाया, जिस बस के अंदर काफ़ी सारे फिल्टर होते हैं। इसको हम अल्ट्रा फिल्ट्रेशन और मेम्ब्रेन फिल्ट्रेशन बोलते हैं। अब मेम्ब्रेन के थ्रू पानी पास करा के उसको वहाँ से सारे सारे कुछ निकाल सकते हैं, बैक्टीरिया भी निकाल सकते हैं। उससे जो छोटे छोटे सॉल्ट है और उसमें जो पार्टिकुलेट मैटर है, सब कुछ निकल जाते हैं। तो इसके वजह से यहाँ से बिल्कुल जो ख़राब पानी है, समुद्र का हो क्या पॉन्ड का हो कि नल का हो कि नदी का हो, ये पानी बिल्कुल साफ सुथरा निकालते हैं और आप कोई भी पी सकते हैं। इसमें कोई